ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗା ନିକଟକୁ, ଯାହାକି ରାଉରକେଲାର ସୋନା ପର୍ବତ ନିକଟରେ ଅବସ୍ଥିତ। ତ ଆଜି ଆମ ସହିତ ଜୟଜ୍ୟୋତି ଅଛନ୍ତି। ଜୟଜ୍ୟୋତି ଆଜି ଆମକୁ ଗାଇଡ଼ କରି ଏ ଜାଗାକୁ ଆଣିଛନ୍ତି। ଆକ୍ଚୁଆଲି ମୋତେ ବହୁତ ବୋର୍ ଲାଗୁଥିଲା ଘରେ, ସେଥିଲାଗି ମୁଁ ଜୟଜ୍ୟୋତିକୁ ଫୋନ୍ କଲି, କହିଲି କି ଭାଇ ଚାଲ ଗୋଟେ ଜାଗାକୁ ଯିବା ଆଉ ବୁଲିକି ଆସିବା, ତୁମ ଏରିଆରେ ତ ବହୁତ ଭଲ ଭଲ ନ୍ୟାଚୁରାଲ୍ ପ୍ଲେସ୍ ଅଛି। ସେ କହିଲେ ଚାଲ ଆଜି ଭାଇ ତୁମକୁ ଗୋଟେ ସବୁଠାରୁ ବହୁତ ବଢ଼ିଆ ଜାଗାଟେ ବୁଲେଇବି, ଯେଉଁ ଜାଗା ଫଟୋ ସୁଟ୍ କରିବା ପାଇଁ ବହୁତ ପିଲା ଆସନ୍ତି ଆଉ ପିଲାମାନେ ଏ ଜାଗାକୁ ବହୁତ ବୁଲିବାକୁ ଆସନ୍ତି। ଆକ୍ଚୁଆଲି ଜାଗାଟା ନା ଜ୍ୟୋତି କ'ଣ? ଏ ଜାଗାଟିର ନାଁ ହେଉଛି ଡାଲାକୁଦର। ଆପଣଙ୍କୁ ଯଦି ଆସିବାର ଅଛି, ଏ ଜାଗାଟି ପାଖାପାଖି ଏରିଆ ହେଉଛି ସୋନା ପର୍ବତ। ତ ସୋନା ପର୍ବତରେ ପାଖାପାଖି ଏ ଏରିଆଟି ଅଛି। ଆମେ ବର୍ତ୍ତମାନ ସେ ଜାଗା ସ୍ପଟ୍ ନିକଟରେ ପହଞ୍ଚି ଯାଇଛୁ। ଆଜି ମୁଁ ଭିଡ଼ିଓ ବନେଇବା ପାଇଁ ଭାବି ବି ନଥିଲି, କିନ୍ତୁ ଏ ଯେଉଁ ଜାଗାଟି ଦେଖିଲି ତ ଆପଣଙ୍କ ସହିତ ସେୟାର କରିବାକୁ ମୁଁ ଉଚିତ ଭାବିଲି। ସେଥିଲାଗି ଆଜିର ଭିଡ଼ିଓଟି ଏଇ ଜାଗାରୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆମେ ସ୍ପଟ୍ ନିକଟରେ ପହଞ୍ଚି ଯାଇଛୁ। ଆପଣ ପଛରେ ସ୍ପଟ୍ଟି ଦେଖିପାରୁଥିବେ, ଏଇଟା ହେଲା ସ୍ପଟ୍। ଏଇଟା ଆକ୍ଚୁଆଲି ଗୋଟେ ବ୍ରିଜ୍ଟେ। ଏ ଜାଗାରେ ଟ୍ରେନ୍ ମଧ୍ୟ ଯାଏ। ଆଉ ତାର ସ୍ପଟ୍ ଯେଉଁ ତଳେ ଅଛି, ତଳେ ଅଛି ଗୋଟେ ନାଳ। ଏଇଟା ନାଳଟା ନା ନଦୀଟା? ନାଳ, ବଡ଼ ନାଳଟେ ଯାଇଛି। ତ ଆପଣ ଏ ଜାଗାକୁ ଆସି ବହୁତ ବଢ଼ିଆ ବଢ଼ିଆ ପିଲାମାନେ ଫଟୋ ସୁଟ୍ କରନ୍ତି, ଆପଣମାନେ ମଧ୍ୟ କରିପାରିବେ। ବହୁତ ବଢ଼ିଆ ଜାଗା ଲାଗୁଛି ଜାଗାଟି। ଆଉ ମୋ ପଛରେ ଏ ଜାଗାରେ ମଧ୍ୟ ଆପଣ ଗାଁ ଦେଖିପାରୁଥିବେ। ଏ ଜାଗାରେ ପୁରା ଗାଁରୁ ଜଷ୍ଟ ଓହ୍ଲେଇବେ ଏ ଜାଗାଟି ଅଛି। ଆଉ ଏ ଜାଗାଟି ବହୁତ ସେଫ୍ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ମସ୍ତରେ ଆସିକି ଫଟୋ ସୁଟ୍ କରିପାରିବେ, ବୁଲିପାରିବେ, ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଏ ଜାଗାରେ କିଛିଟା ସିନେମେଟିକ୍ ଭିଡ଼ିଓ ଆପଣଙ୍କୁ ସେୟାର କରୁଛି, ଆପଣ ତାକୁ ଏନ୍ଜୟ କରନ୍ତୁ। ଆସିଲା ବେଳେ ଏଇ ଜଙ୍ଗଲ ରାସ୍ତା, ଟିକେ ଜଙ୍ଗଲ ପଡ଼ିବ, ଜଙ୍ଗଲ ରାସ୍ତା ଦେଇ ଆସିବାକୁ ପଡ଼ିବ। ତା ଭିତରେ ଗୋଟେ ଗାଁ ଅଛି। ଏ ଜାଗାରେ ଗୋଟେ ଗାଁ ଅଛି, ଜାଣିପାରିବେନି ଆପଣ। ସେ ଜାଗାରେ ଟିକେ ଲୋକଙ୍କୁ ପଚାରିଦେଲେ ଏ ଜାଗାଟି ଜଣା ପଡ଼ିଯିବ। ଏ ଜାଗାଟି ଆସିଲା ପରେ ଆପଣ ରିଏଲି ଉପଭୋଗ କରିପାରିବେ ଜାଗାଟି କେମିତି ଅଛି। ବହୁତ ସୁନ୍ଦର ଲାଗୁଛି ଜାଗାଟି ମୋତେ। ଆଉ ମୁଁ ଠିକ୍ ଭାବିଲି ଯେ କି ଆପଣଙ୍କ ସହିତ ସେୟାର କରିଦେବା ଠିକ୍ ହେବ। ଆପଣମାନେ ନିହାତି ଭାବରେ ଏ ଜାଗାକୁ ଆସନ୍ତୁ। ଯଦି ଯେଉଁମାନେ ସବୁ ଫଟୋ ସୁଟ୍ କରିବାକୁ ଇଣ୍ଟରେଷ୍ଟେଡ଼, ନିହାତି ଭାବରେ ଏ ଜାଗାକୁ ଆସନ୍ତୁ। ଜାଗାଟି ପୁରା ଅସମ ଅଛି, ୱାଓ ଫିଲ୍ ହେଉଛି। ଏ ଜାଗାରେ ପିଲାମାନେ ପିକନିକ୍ ବି କରିବାକୁ ଆସନ୍ତି, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଆସିବାକୁ, ଫଟୋ ସୁଟ୍ ଯଦି କରିବାର ଅଛି, ତାହେଲେ ଏ ଜାଗାକୁ ନିହାତି ଭାବରେ ଆସନ୍ତୁ। ଆପଣ ଆସିଲା ବେଳେ କହିଲି ନା, ଯେଉଁ ଗାଁଟି ଅଛି ପୁରା ଟିକେ ଜଙ୍ଗଲ ଭିତରକୁ ଅଛି। ତ ପଚାରିଦେଲେ ଏଠିକାର ଲୋକାଲ ଲୋକଙ୍କୁ, ସେମାନେ ବତେଇଦେବେ। ବହୁତ ବଢ଼ିଆ ଲାଗୁଛି। ଏ ଜାଗାରେ ଦୁଇଟି ବ୍ରିଜ୍ ରହିଛି, ମୋ ପଛରେ ଗୋଟେ ବ୍ରିଜ୍, ଏପଟ ସାଇଡ଼୍ରେ ଗୋଟେ ବ୍ରିଜ୍। ଆଉ ବ୍ରିଜ୍ ଉପରକୁ ଯିବେନି ଫଟୋ ସୁଟ୍ କରିବା ପାଇଁ, ବ୍ରିଜ୍ ତଳେ ରହିବେ। ବ୍ରିଜ୍ ତଳର ଭ୍ୟୁ ହିଁ ସବୁଠାରୁ ଇଣ୍ଟରେଷ୍ଟିଂ ଅଛି। ଆଉ ଉପରକୁ ଗଲେ କ'ଣଟା ପାଇବେ? ଉପରେ ରିସ୍କ ଅଛି, ଆଉ କିଛି ନାହିଁ। ତ ତଳର ଭ୍ୟୁ ଆପଣମାନେ ବଢ଼ିଆ ଏନ୍ଜୟ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ତାହେଲେ ନିହାତି ଭାବରେ ଆସନ୍ତୁ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି, ଦେଖନ୍ତୁ ବ୍ରିଜ୍ଟି। ଏଟା ଏତେ ବଡ଼, ଏଟା ନାଳ ନାହିଁ, ଏଟା ଗୋଟେ କେନାଲ ଅଛି। ଠିକ୍ ଅଛି, ଏ ଜାଗାରେ ଗୋଟେ କେନାଲ ଅଛି। ଏ ଜାଗାରେ ଲୋକାଲ ଲୋକମାନେ ଆସୁଛନ୍ତି ଗାଧୋଇବାକୁ। ଏ ଜାଗାରେ ଦେଖନ୍ତୁ ଫିଷ୍ଟି ବି କରୁଛନ୍ତି, ଚୁଲା ବନେଇକି ରଖିଛନ୍ତି। ଆପଣ ଯଦି ଆସୁଛନ୍ତି ୱିଣ୍ଟର ସମୟରେ ଆସିବେ, ବହୁତ ବଢ଼ିଆ ଲାଗିବ। ପାଣି ଏତେ ଯେତିକି ଦେଖୁଛନ୍ତି ଏତେ କମ୍ ପାଣି ଅଛି, ଆରାମସେ ଗାଧେଇକି ଯାଇପାରିବେ, କିଛି ରିସ୍କ ନାହିଁ। ଏ ଜାଗାରେ ମୁଁ କହିବି ଏ ଜାଗାରେ ସେଫ୍ ସାଇଡ଼୍ ଅଛି, ଗାଧେଇ ପାରିବେ।
କିନ୍ତୁ ଯଦି ୱିଣ୍ଟରରେ ଆସିବେ, ଆହୁରି ଟିକେ ପାଣି କମି ଯାଇଥିବ, ତ ଆହୁରି ବଢ଼ିଆ ଲାଗିବ। ନେଚର୍ ପୁରା ଜାଗାଟି ପୁରା ପୁରା ଫୁଲି ନେଚୁରାଲି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସେପଟ ସାଇଡ଼୍ରେ ଷ୍ଟୋନ୍ ଦେଖାଯାଉଥିବ ଆପଣଙ୍କୁ। ଏ ଜାଗାରେ ପାଣି ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ସବୁଠାରୁ ଆଟ୍ରାକ୍ଟ ବ୍ରିଜ୍ କରୁଛି। ଯେଉଁମାନେ ସବୁ ଫଟୋ ସୁଟ୍ କରୁଛନ୍ତି, ସେମାନେ ଜାଣିପାରୁଥିବେ ଜାଗାଟି, ଆଉ ସେମାନେ ଏ ଜାଗାଟିକୁ ଦେଖି ନିଜେ ଫିଲ୍ କରିପାରୁଥିବେ କେତେ ସୁନ୍ଦର ଜାଗା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ ମୋତେ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଅନସିନ୍ ଓଡ଼ିଶା ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ। ରିଏଲି ଫଟୋସୁଟ୍ ପାଇଁ ପରଫେକ୍ଟ ଲୋକେସନ୍। ଆଉ ଯଦି ପିକନିକ୍ ବି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଭଲ ଜାଗା ଅଛି, ସ୍ପଟ୍ଟା ବହୁତ ଭଲ ଅଛି। ଏ ଜାଗାଟି ଦେଖନ୍ତୁ, କେତେ ଫଟୋଜେନିକ୍ ପ୍ଲେସ୍ ହେଇଛି। ଏ ଜାଗାରେ ତଳେ ଛିଡ଼ା ହେବେ, ଏ ଜାଗାରେ ଛିଡ଼ା ହେବେ ଆଉ ସାମ୍ନାରେ ବ୍ରିଜ୍, ତ ଫଟୋଟି ନେବେ, କେମିତି ଲାଗିବ ଆପଣମାନେ ଲୁକ୍ ଭାବି ପାରୁଥିବେ। ଏ ଜାଗାରେ ଗଛ ବି ଦେଖନ୍ତୁ, ସୁନ୍ଦର ସୁନ୍ଦର ଅଛି। ପୁରା ନେଚର୍, ଚାରିଆଡ଼ ଗଛଲତାରେ ପରିପୂର୍ଣ୍ଣ, ମଝିରେ ପାଣି, ଯେଉଁଟାକୁ ଆପଣ ନେଚର୍ କୁହନ୍ତି, ସେଇଟା ହିଁ ଏଇ ଜାଗାରେ ଅଛି। ତ ଦର୍ଶକ ବନ୍ଧୁ, ଏ ଜାଗାକୁ ନିହାତି ଭାବରେ ଆସନ୍ତୁ। ଆଉ ଆପଣଙ୍କ ସହିତ କ'ଣ ସେୟାର କରିବି, ଆପଣଙ୍କ ସହିତ କିଛିଟା ସିନେମେଟିକ୍ ଭିଡ଼ିଓ ମଧ୍ୟ ସେୟାର କରୁଛି, ଆପଣ ତାକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଜାଗାରେ ଦେଖାହେବ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଜାଗାଟି କହୁଥିଲି ସେ ଜାଗାକୁ, ସ୍ପଟ୍କୁ ପଳେଇ ଆସିଛି। ଯେଉଁ ଜାଗାରୁ କହିଲେ କି ଆପଣ ଛିଡ଼ା ହେଇକି ଫଟୋ ସୁଟ୍ କଲେ କେମିତି ଲାଗିବ, ମୁଁ ଆପଣଙ୍କୁ ସାମ୍ନାରେ ଦେଖୁଛି। ଦେଖନ୍ତୁ କେମିତି ଲାଗୁଛି, ବ୍ୟୁଟିଫୁଲ୍ ନା? ପୁରା ନେଚରରେ ପରିପୂର୍ଣ୍ଣ। ଆଉ ଏ ଜାଗାରେ ଯେଉଁ ପାଣିଟି ସେ ଜାଗାରୁ ଯେଉଁ ଆସୁଛି, ସେ ଜାଗାରୁ ଝରଣା ପରିକା ଯାଉଛି, ବଢ଼ିଆ ଲାଗୁଛି। ମୁଁ ଟିକେ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, beyond nature. This is so beautiful. ମୁଁ ଏ ଜାଗାରେ ସବୁଠାରୁ ଟପ୍ରେ ଛିଡ଼ା ହେଇଛି ଆଉ ମୋ ପଛରେ ଦେଖିପାରୁଥିବେ ବ୍ରିଜ୍, ଆଉ ଏପଟ ସାଇଡ଼୍ରେ ରହିଛି ନଦୀ। ବହୁତ ଇଣ୍ଟରେଷ୍ଟିଂ ଅଛି ଜାଗା। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଜାଗାରେ ଜ୍ୟୋତି ନିଜର ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରୁଛି। କୁହନ୍ତୁ। ପ୍ରୋବ୍ଲେମ୍ ଅଛି, ପିକନିକ୍ କରିବାକୁ ଆସୁଛନ୍ତି ଆମର ମଦୁଆ ଗୋଷ୍ଠୀ, ଆମର ମଦୁଆ ଭାଇମାନେ, ଯାହାଙ୍କ ପାଇଁ ଦେଶ ଚାଲୁଛି ଆଜିର। ଦେଖନ୍ତୁ, ପିଉଛନ୍ତି ଆଉ କାଚ ଏଇ ଜାଗାରେ ଫଟେଇ ପକାଉଛନ୍ତି। ତ ଭାଇମାନେ, ଦୟାକରି, ତମେ ହେଲା ଆମ ଦେଶର ରେସ୍ପନ୍ସିବଲ୍ ନାଗରିକ। ତ ଯଦି ଆସୁଛ, ଯାହା ବି କରୁଛ, ଏନ୍ଜୟ କରୁଛ, କର, କିନ୍ତୁ ମଦ ଫଦ ଭାଙ୍ଗିକି କାଚ ଏ ଜାଗାରେ ପକାଅନି। ଯେଉଁମାନେ ସବୁ ଅଲଗା ଲୋକମାନେ ବୁଲିବାକୁ ଆସିବେ, ସେମାନେ ସଫର ହେବେ, ଗୋଡ଼ ଫୋଡ଼ ଲାଗିଲେ କଟି କାଟିଯିବ। ସେଥିଲାଗି ଆପଣମାନେ ଦୟାକରି ଏନ୍ଜୟ କରନ୍ତୁ, ଚିଲ୍ କରନ୍ତୁ, ସବୁକିଛି କରନ୍ତୁ, କିନ୍ତୁ କାଚ ଫାଚ ଏଣେ ତେଣେ ପକାନ୍ତୁନି। ଆଉ ଯଦି ହେଇପାରୁଛି, ତାହେଲେ ଜାଗାଟିକୁ ସଫାସୁତୁରା କରିକି ଯାଆନ୍ତୁ, କାହିଁକିନା ଆପଣମାନେ ଆସିଥିଲେ, ଏନ୍ଜୟ କରିକି ଯାଇଥିଲେ। ତ ଅଲଗା ମାନେ ଯଦି କିଏ ଆସୁଛି, ତାହେଲେ ସିଏ ବି ଏନ୍ଜୟ କରିବାର ତାର ବି ମଧ୍ୟ ଅଧିକାର ଅଛି। ତ ଆପଣମାନେ ସେ ଜାଗାଟିକୁ ଦୟାକରି ଟିକେ କ୍ଲିନ୍ କରିକି ରଖନ୍ତୁ।